ଆସନ୍ତାକାଲିଠାରୁ ପାରାଦୀପରେ ବସ୍ ଷ୍ଟ୍ରାଇକ୍। ପାରାଦୀପଠାରୁ କୌଣସି ସ୍ଥାନକୁ ଗଡ଼ିବନି ଘରୋଇ ବସ୍। ଜଗତସିଂହପୁର ଘରୋଇ ବସ୍ ମାଲିକ ସଂଘ ଡାକରାରେ ଏହି ନିଷ୍ପତ୍ତି ନେଇଛି ପାରାଦୀପ ଘରୋଇ ମାଲିକ ସଂଘ। ତେବେ ମୁଖ୍ୟମନ୍ତ୍ରୀ ବସ୍ ସେବାରେ ନୂତନ ରୁଟ୍ରେ ବସ୍ ଚଳାଚଳ ପ୍ରତିବାଦରେ ଦିଆଯାଇଛି ଏହି ବନ୍ଦ ଡାକରା। ତେବେ 2023ରୁ ପ୍ରଚଳିତ ମୁଖ୍ୟମନ୍ତ୍ରୀ ବସ୍ ସେବା ବ୍ଲକରୁ ଗ୍ରାମାଞ୍ଚଳକୁ ଚଳାଚଳ କରୁଥିଲା। ଉଭୟ ରାଜ୍ୟ ସରକାର ଓ ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ସହମତିରେ ଚାଲୁଥିଲା। କିନ୍ତୁ ଗତ 13 ତାରିଖଠାରୁ ଜଗତସିଂହପୁର ସଦର ମହକୁମାକୁ ବସ୍ ଚଳାଚଳ କରିବା ପାଇଁ ଏକପାଖିଆ ନିଷ୍ପତ୍ତି ନିଆଯାଇଥିବାରୁ ଏହାକୁ ଦୃଢ଼ ବିରୋଧ କରିଛି ସଂଘ। ରୁଟ୍ ପରିବର୍ତ୍ତନ ନ ହେବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଷ୍ଟ୍ରାଇକ୍ ଜାରି ରହିବ ବୋଲି ଚେତାବନୀ ଦିଆଯାଇଛି।
2023 ମସିହାରୁ ଯେଉଁ ଆମ ଘରୋଇ ବସ୍ ମାଲିକ ମହାସଂଘ ସହିତ ଆଲୋଚନା ହେଇଥିଲା, ମୁଖ୍ୟମନ୍ତ୍ରୀ ବସ୍ ସେବା, ଯେ ପୂର୍ବରୁ ଲକ୍ଷ୍ମୀ ବସ୍ ସେବା ଯାହାର ନାଁ ଥିଲା, ସେ ବସ୍ ଚଳାଚଳ କରୁଥିଲା, ଯାହାକୁ ଆମେ ସେତେବେଳେ ବହୁ ବାଧ୍ୟବାଧକତାରେ ଗ୍ରାମାଞ୍ଚଳରୁ ପଞ୍ଚାୟତକୁ ଯାଉଥିଲା। ଯେଉଁ ବସ୍ ଭଡ଼ା ତାଙ୍କର 5 ଟଙ୍କା ସରକାର ରଖିଛନ୍ତି, ଆମର କିନ୍ତୁ ନିର୍ଦ୍ଧାରିତ ବସ୍ ଭଡ଼ା ସରକାର ଆମର କରିଛନ୍ତି। ଘରୋଇ ବସ୍ ମାଲିକ ଯେଉଁ ଆଞ୍ଚଳିକ ପରିବହନ ଅଧିକାରୀ ଏ ମଧ୍ୟସ୍ଥତା କରିକି ଜିଲ୍ଲାପାଳ ମହୋଦୟ ଓ ସଂଘ, ଆଞ୍ଚଳିକ ଯେଉଁ ବସ୍ ମାଲିକ ସଂଘ ଅଛି, ସେଠି ସମାଧାନ ବାଟ ବାହାରିଛି। ଆସନ୍ତାକାଲି ସକାଳ 6 ଘଟିକା ଠାରୁ ପାରାଦୀପରୁ କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭୁବନେଶ୍ୱର ରୁଟ୍ରେ କୌଣସି ଗାଡ଼ି ପାରାଦୀପରୁ ଚଳାଚଳ କରିବ ନାହିଁ।